ହରିଓମ ଦର୍ଶକ ବନ୍ଧୁ, ଅଭିସ୍ମିତା ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରଥଯାତ୍ରା। ତା ସାଙ୍ଗରେ ଏଠି ଆପଣ ଦେଖିପାରୁଥିବେ, ସକାଳୁ ବହୁତ ଜୋର ବର୍ଷା ଆରମ୍ଭ ହୋଇଯାଇଛି। ତଥାପି ଯେହେତୁ ରଥଯାତ୍ରା ପ୍ରିପାରେସନ୍ ଆମେ ଆରମ୍ଭ କରିସାରିଥିଲୁ, ତ ମୁଁ ଆଜି ସ୍ପେଶାଲ ଆମେ ଘରେ ବନେଇଥିବା ଜିଲାପିକୁ ମହାପ୍ରଭୁ ଭୋଗ ଲଗେଇବୁ ବୋଲି ସ୍ଥିର କରିଥିଲୁ। ତ ଏଠି ବୋଉ ସବୁ ପ୍ରିପେୟାର କରିଦେଇଥିଲେ, ବ୍ୟାଟର ରେଡ଼ି କରିଦେଇଥିଲେ। ଆଉ ତାପରେ ମୁଁ ଏଠି ଛାଣିବା ଆରମ୍ଭ କରିଥିଲି। ଦେଖିପାରୁଥିବେ ଆପଣ, ମୁଁ ଏଠି ଗୋଟେ ଗୋଟେ କରି ଛାଣି ସାରିକି ଶିରାରେ ବୁଡ଼େଇ କରି ତାକୁ ଜିଲାପି ବନେଇକି ରଖିଦେଇଥିଲି, ଯାହାଦ୍ୱାରା ସବୁ ଲୋକ ଆସିଲା ପରେ ଆମେ ଜଲ୍ଦି ଜଲ୍ଦିରେ ମହାପ୍ରଭୁଙ୍କର ପୂଜା ପାଠ ଆରମ୍ଭ କରିପାରିବୁ। ତେଣୁ ମୁଁ ଏଠି କାମ ଜଲ୍ଦିରେ ଆରମ୍ଭ କରିଦେଇଥିଲି। ଜିଲାପି ବନେଇ ସାରିଲା ପରେ ପୁଣି ରୋଷେଇ ବି କରିବାର ଥିଲା, ମହାପ୍ରଭୁଙ୍କ ଅନ୍ନଭୋଗ ବି ଲାଗି ହେବ। ସେଥିପାଇଁ ଜଲ୍ଦିରେ ଆଗ ମିଠା କାମ ସାରିଦେଇକି ତାପରେ ଅନ୍ନଭୋଗ ବନେଇବା ଆରମ୍ଭ କଲି। ଏଠି ଜିଲାପି ବନେଇକି ରଖିଦେଲି। କାଲି ବନେଇଥିବା ତୁଳସୀ ମାଳା ଜଗନ୍ନାଥଙ୍କୁ ପିନ୍ଧେଇ ଦେଲି, ବହୁତ ସୁନ୍ଦର ଦେଖାଯାଉଥିଲେ। ସେପଟେ ବାହାରେ ମୁରୁଜ, ତାପରେ ଫୁଲମାଳ ବନେଇବା ବି ଆରମ୍ଭ ହୋଇଯାଇଥିଲା। ମୋର ଏଇ ଦୁଇ ଜଣ ହେଉଛନ୍ତି ମୋର ଭଣଜା ଭାଣିଜୀ। ସେ ଦୁଇ ଲୋକ ଆସିକରି ବହୁତ ଖୁସି ଥିଲେ। ସେମାନେ ନୂଆ ଡ୍ରେସ୍ ପିନ୍ଧି ସବୁ ରେଡ଼ି ହେଇକି ଜଗିକରି ବସିଥିଲେ, ମହାପ୍ରଭୁଙ୍କୁ କେତେବେଳେ ପହଣ୍ଡି କରିକି ନେବୁ ବାହାରକୁ। ତ ସମସ୍ତେ ଉତ୍ସାହର ସହିତ ଥିଲେ। ଏଠି ଭାଣିଜୀ ମିଠି, ସେ ଧରିଛନ୍ତି ସୁଦର୍ଶନ ମହାପ୍ରଭୁଙ୍କୁ, ତେଣୁ ସେ ପ୍ରଥମରେ ଠିଆ ହେଇଛନ୍ତି। ତାପରେ ଯିଏ ଅଛନ୍ତି ସେ ହେଉଛନ୍ତି ମୋ ଅଜା ଶ୍ୱଶୁର, ସେ ବଳଭଦ୍ର ମହାପ୍ରଭୁଙ୍କୁ ଧରିଛନ୍ତି। ସେମିତି ପଛକୁ ସବୁ ମହାପ୍ରଭୁଙ୍କୁ ଧୀରେ ଧୀରେ ନେବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଜଣଙ୍କ ପରେ ଜଣେ ସମସ୍ତଙ୍କୁ ଧରିବାକୁ ଇଚ୍ଛା ହେଉଛି। ସେ ସମସ୍ତେ ଧରିକି ଟିକେ ଟିକେ ଫଟୋ ଉଠାଉଛନ୍ତି, କିଏ ଭିଡ଼ିଓ ବନାଉଛନ୍ତି। ଏମିତି ଆମେ ଗଲୁ। ତାପରେ ସିଂହାସନକୁ ବାହାରକୁ ନେଇକରି ରଖିଦେଲେ। ତ ତାପରେ ଏଠି ଧୀରେ ଧୀରେ ସମସ୍ତେ ଆସୁଛନ୍ତି, କାହିଁ ବର୍ଷା ହେଇଛି, ତଳେ ବି ପାଣି ପଡ଼ିକି ଫ୍ଲୋର୍ ପୁରା ଓଦା ହେଇଯାଇଥିଲା। ତ ଧୀରେ ଧୀରେ ଆମେ ସବୁ ଯାଉଛୁ। ଏଠି ମୋର ଜଣେ ମାଇଁ ଆଉ ମିଠି ଯାଉଛନ୍ତି ସୁଦର୍ଶନଙ୍କୁ ଧରିକି। ତାପରେ ବଳଭଦ୍ର ମହାପ୍ରଭୁଙ୍କୁ ମୁଁ ଆଉ ମୋର ଭଣଜା ବାବୁ ମିଶିକରି ନେଉଛୁ। ତାପରେ ଆଉ ଜଣେ ମାମୁଁ ମାଇଁ, ସେ ସୁଭଦ୍ରାଙ୍କୁ ଧରିଛନ୍ତି। ତାପରେ ବାବା ବୋଉ ଦୁଇ ଜଣ ଜଗନ୍ନାଥଙ୍କୁ ଧରିଥିଲେ। ତାପରେ ସମସ୍ତଙ୍କୁ ଯେହେତୁ ମହାପ୍ରଭୁଙ୍କୁ ଟିକେ ଟିକେ ଧରିବା ପାଇଁ ସୁଯୋଗ ଆଜି ପ୍ରଥମ ଥର ବର୍ଷକୁ ଦିନେ ମିଳେ, ତ ସମସ୍ତେ ଅତି ଉତ୍ସାହର ସହିତ ଏ ଦିନକୁ ଜଗିଥାନ୍ତି, ଟିକେ ଟିକେ ଧରିବାକୁ ମିଳିବ ବୋଲି। ତ ଏଠି ଦେଖୁଥିବେ, ଆମେ ସମସ୍ତେ ମିଶିକରି ମହାପ୍ରଭୁଙ୍କୁ ଟିକେ ଟିକେ ବାଣ୍ଟିକି ଧରିଥିଲୁ। ଧରି ସାରିଲା ପରେ ଏଠି ଆମେ ଧୀରେ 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 କରି ମହାପ୍ରଭୁଙ୍କୁ ସିଂହାସନରେ ରଖିବା କାମ ବି ଆରମ୍ଭ କରିଥିଲୁ, ଯାହାଦ୍ୱାରା ପରେ ପୂଜା ପାଠ ବି ଆରମ୍ଭ କରିହେବ। ଯେହେତୁ ବର୍ଷା ହେଉଥିଲା, ସମସ୍ତେ ଆସିବାରେ ବି ବିଳମ୍ବ ହୋଇଥିଲା, ଆରମ୍ଭ କରିବା ବି ବିଳମ୍ବ ହୋଇଥିଲା। ତ ଆମେ ଜଲ୍ଦି କାମ କରିବାକୁ ଏଠି ମହାପ୍ରଭୁଙ୍କୁ ତାପରେ ସିଂହାସନରେ ବିରାଜମାନ କରିଥିଲୁ। ତାପରେ ବାବା ପୂଜା ପାଠ ଆରମ୍ଭ କରିଥିଲେ। ଆଉ ପୂଜା ପାଠ ଯେହେତୁ ବହୁତ ସମୟ ଲାଗିଥିଲା, ତ ବ୍ଲଗ୍ ମୁଁ ଯଦି କଣ୍ଟିନ୍ୟୁ କରିବି ତାହେଲେ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଆମ ଘରର ପୂଜା ପାଠ କେମିତି କରୁଛୁ ସେଇଟା ଜଣାଇବା ପାଇଁ ବହୁତ ଇଚ୍ଛା ଅଛି। ସେଥିପାଇଁ ମୁଁ ଭିଡ଼ିଓକୁ ଆଜି ବହୁତ ପାର୍ଟରେ ବିଭକ୍ତ କରିବି। ତ ଏଇଟା ଗୋଟିଏ ପାର୍ଟ ଆପଣମାନଙ୍କୁ ଦେଖେଇଲି। ତ ମୁଁ ଆଶା କରୁଛି ଏଇ ପାର୍ଟ ଯଦି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, ତାହେଲେ ଆପଣ ଭଗବାନଙ୍କର ନୀତିକାନ୍ତି ଆଉ କ'ଣ କ'ଣ ପୂଜା ଆମେ ପରେ କରିଲୁ ସେସବୁ ଜିନିଷ ଦେଖିବା ପାଇଁ ଦ୍ୱିତୀୟ ପାର୍ଟକୁ ବି ନିଶ୍ଚୟ ଦେଖିବେ। ଆଉ ଅଭିସ୍ମିତା ବ୍ଲଗ୍କୁ ବହୁତ ସାରା ସପୋର୍ଟ କରିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।